ଫାଇନାଲି ଭାଇ ଦେଖିବେ, ଇଣ୍ଡିଗୋ ଏୟାରଲାଇନ୍ ପୁରା ଲ୍ୟାଣ୍ଡ କରୁଛି ଏବେ ଭାଇ, ଜବରଦସ୍ତ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳ ମୁଁ ଗାଧୋଇ ପାଧେଇ ଏବେ ଭଗବାନଙ୍କର ପୂଜା ହେଲା। ସକାଳ ଆମର ଥିଲା ବୁଟ ଆଉ ମୁଗ ସବୁ ମିକ୍ସ ହେଇକିରି ସାଲାଡ଼ ହେଇଥିଲା, ଚଣା। ତ ଜଷ୍ଟ ଏବେ ଖାଇଲେ। ଆଉ ସାର୍ ଫୋନ୍ କରିଥିଲେ, କ୍ଲିନିକ୍ ଯିବାର ଅଛି ବରମୁଣ୍ଡା 8:30ରେ, ଆଉ ଅଛି 5 ମିନିଟ୍ ପହଞ୍ଚିବାରେ। ତ ଆମ ରୁମ୍ରୁ କଳ୍ପନା ହେଇଯିବ ପାଖାପାଖି 3 କିଲୋମିଟର, 3.5 କିଲୋମିଟର ବାଟ। ଆଉ ଗାଡ଼ିରେ ବି ମୋର ପଛ ବ୍ରେକ୍ଟା ଟିକେ ଟାଇଟ୍ ହେବ, ଟିକେ ଢିଲା ହେଇଯାଇଛି ପଛ ବ୍ରେକ୍ଟା, ମାରିଲା ବେଳକୁ ଟିକେ ଇଏ ହେଉଛି। ବ୍ରେକ୍ ଭଲ ଅଛି କିନ୍ତୁ ଢିଲା ହେଇଯାଇଛି ଭାଇ, କି ତାତି ଯାଇଛି ଗାଡ଼ି ମୁଁ ଏତେ। ତ ଏବେ ମୁଁ ବାହାରି ଯାଉଛି ଡ୍ୟୁଟିରେ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସୁଛି। ରୁମାଲଟା ମୋର ଏତେ ଅସନା ହେଇଯାଇଥିଲା, ସକାଳୁ ସଫା କରିଦେଇଥିଲି, ଶୁଖେଇ ଦେଇଥିଲା, ଆଉ ଶୁଖିନି ଏପର୍ଯ୍ୟନ୍ତ, ଟିକେ ଟିକେ ଓଦା ଅଛି। ଫିର୍ ବି ଏଟାକୁ ନେଇକି ଯିବା, କାହିଁକିନା ରୁମାଲ ନ ନେଲେ ବହୁତ ଅସୁବିଧା ହେଉଛି, କେତେବେଳେ କେଉଁଠି ପୋଛି ହେବାକୁ ପଡ଼ୁଛି। ଛିଙ୍କ, ହଁ, ବାପରେ ବାପ। କାଲି ରାତିରେ ଯେମିତି ବର୍ଷା ହେଇଯାଇଥିଲା, ଏବେ ସକାଳୁ ସକାଳୁ ଥଣ୍ଡା ତ ଲାଗୁଛି ପାଗଟା, ବର୍ଷା ବି ଅଛି, ଆକାଶରେ ଉଠେଇଛି, ଲାଗୁଛି ବର୍ଷା ଆଜି ହେଇପାରେ ନିହାତି ଭାବେ। ସେଇଠି ଦେଖନ୍ତୁ, ସେ ବିଲେଇ ଦୁଇଟା କେମିତି ଖେଳୁଛନ୍ତି ଭାଇ କଳାକୁ। ଇରେ ଭାଇ, ଭାଇ, ଇରେ ଭାଇ, ଜବର କଳି ହେଇଗଲା ସକାଳୁ ସକାଳୁ। ଫାଇନାଲି ଭାଇ ସକାଳୁ ସକାଳୁ ଆସିଲା ବଢ଼ିଆ ବଢ଼ିଆ ସେ ଦହିବରା। ସାର୍ଙ୍କୁ ବରମୁଣ୍ଡାରେ ଛାଡ଼ିଲା ପରେ ଏବେ ମୁଁ ଆସିଲି ଖଣ୍ଡଗିରି କସମପାଲି। ତ ଏଇଟା ଦେଖିବା ଆପାର୍ଟମେଣ୍ଟ ଅଛି, ବହୁତ ବଡ଼ ଆପାର୍ଟମେଣ୍ଟ ଏଇଟା। ଆଉ ଜଷ୍ଟ ଏବେ ଓଲାରେ ଆସିଲି, ରାପିଡ଼ର କାହିଁକି ନା ମୋର ସବସ୍କ୍ରିପସନ୍ ସରିଯାଇଛି ଆଉ ସଣ୍ଡେ ଅଛି, ମୁଁ ସେଥିପାଇଁ ଜାଣିଶୁଣି ପକେଇଲିନି। ମୁଁ କହିଲି ଓଲାଟା ଆଜି ପୁରା ଫୁଲ୍ ଡେ କରିବା। ଓଲା ବି ଇନସେଣ୍ଟିଭ୍ ଦେଇଛି, 15ଟା ରେଟ୍ 175 ଟଙ୍କା। ଏମ୍ସ ପାଖାପାଖିରୁ ମୁଁ ଆସିଲି ଗୋଟେ ଭରତପୁର, ଆଉ ଜଣେ ଦିଦି ଆସିଲେ, ବହୁତ ଭଲ ପିଲା ଥିଲେ, କହୁଥିଲେ ଆମ ରାଇଡ଼ରଙ୍କ ବିଷୟରେ ଯେ ଆଣିକି ଦିନେ ଆସିଲେ, ଟାଇମ୍ ଟିକେ ଲେଟ୍ ହେଇଗଲା, କହିଲେ ଟିକେ ଜୋର ଗାଡ଼ି ଚଲା, ଆଉ ସେ ପୁରା ଏତେ ଆସ୍ତେ ଆଣିଲା ଯେ ମୁଁ ଲେଟ୍ରେ ପହଞ୍ଚିଲି। ମୁଁ କହିଲି ହେଇଥିବ, ମୁଁ ଆଉ କହିପାରିବିନି। କଷ୍ଟମର ରାଇଡ଼ର ଦୋଷ ଦେଉଛନ୍ତି, ରାଇଡ଼ର କଷ୍ଟମର ଦୋଷ ଦେଉଛନ୍ତି, ଏଇଠି କାହାର ଦୋଷ ମୁଁ ବି ଜାଣିପାରୁନି। ସେଥିପାଇଁ ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ। ଓଲାରେ ଯେତେବେଳେ ମୁଁ ଆଇଡ଼ିଟାକୁ ବ୍ୟାକ୍ କରିବି, ମୋର ସେତେବେଳେ ହିଁ ବଡ଼ ବୁକିଂ ବାଜେ, ମାନେ ମ୍ୟାକ୍ସିମମ୍ ଟାଇମ୍ରେ ସେମିତି ହୁଏ। ଏବେ ଭାଇ ଗୋଟେ 90 ଟଙ୍କା ବୁକିଂ ବାଜୁଥିଲା ପାର୍ସଲ୍, ଆଉ ସେଇଟା କ'ଣ ହେଲା ନା ଉଠେଇ ହେଲାନି ବୁକିଂ। ମାନେ ପ୍ରାୟ ଟାଇମ୍ରେ ମୋର ଏଇ ଟାଇମ୍ ହୁଏ, ଯେତେବେଳେ ଓଲା ବୁକିଂ ବାଜୁ, ମାନେ ଆଇଡ଼ି ଅନ୍ ଥିବ ବାଜୁନଥିବ, ମୁଁ ଆଇଡ଼ିଟା ଟିକେ ବ୍ୟାକ୍ କରିଦେବି, ବୁକିଂ ବାଜିବ, ସେ ବୁକିଂଟା କୁଆଡ଼େ ପଳେଇବ, ମୁଁ ଆଉ ଖୋଜିଲେ ପାଇବିନି। ତ ଏଇଭଳିଆ ଭାଇ ହେଉଛି। ଏବେ ଷ୍ଟାର୍ଟ ହେଇଗଲା ଭାଇ ଜବରଦସ୍ତ ବର୍ଷା। ମୁଁ ଆସିଥିଲି OUT sports complex, ଏଇ ସାମ୍ନାରେ ଯେଉଁ ଅଛି ବିଲ୍ଡିଂଟା, ସେଇଟା ଅଛି ହଷ୍ଟେଲଟା। ଗାଡ଼ି ଭାଇ ଦେଖନ୍ତୁ ମୋର ସେଇଠି ଥୁଆ ହେଇଛି। ଆଉ ବର୍ଷା କେଡ଼େ ଜୋର ହେଲାଣି ଭାଇ, ପ୍ରବଳ ବର୍ଷା। ମଉସା, ଏଇଠି ପଳେଇ ଆସ, ଓଦା ହେଉଛ କାହିଁ? ମଉସା, ଏଇଠି ପଳେଇ ଆସ, ଠିଆ ହେଇଯା, ଠିଆ ହେଇଯା, ଓଦା ହେଉଛ କାହିଁ ଭାଇ? ପ୍ରବଳ ବର୍ଷା। ବର୍ଷାଟା ଭାଇ କେତେବେଳେ ହେଉଛି ଆଉ କେତେବେଳେ ଛାଡ଼ୁଛି ତାର କିଛି ଠିକ୍ ଠିକଣା ନାହିଁ। ଆଜି କେଉଁ ସାଇଡ଼୍ରେ ବର୍ଷା ହେଉଛି, କେଉଁ ସାଇଡ଼୍ରେ ଛାଡ଼ି ଯାଉଛି। ଏବେ ଏବେ ବର୍ଷା ହେଉଥିଲା, ପୁଣି ଏବେ ଏବେ ଛାଡ଼ିଲା, ପୁଣି ଏବେ ଏବେ ବର୍ଷା ହେଲାଣି ପୁଣି। ଭାଇ, ଏମିତି ହେଲେ ତ ପୁରା କନଫ୍ୟୁଜ୍। ଫାଇନାଲି ଭାଇ ଷ୍ଟାର୍ଟ ହେଇଗଲା ଖତରନାକ ବର୍ଷା। ଭାଇ, ଆଜି ବର୍ଷାଟା ପୁରା ଏମିତି ହଇରାଣ କରୁଛି, କେଉଁ ସାଇଡ଼୍ରେ ବର୍ଷା ହେଉଛି ଆଉ କେଉଁ ସାଇଡ଼୍ରେ ବର୍ଷା ହେଉନି, ଆଉ କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି, କିଛି ଠିକ୍ ଠିକଣା ନାହିଁ। ଫିର୍ ବି ବର୍ଷା ଦିନେ ବର୍ଷା ହେବାଟା ବହୁତ ଭଲ, ଏଇଟା ଭଗବାନଙ୍କର ମାନେ ବ୍ଲେସିଂ, ତାଠୁ ବଡ଼ ଦିନ ମିଳିବ କେଉଁଠି? ସବୁ ଦିନରେ, ସବୁ ସମୟରେ ସବୁ ଜିନିଷ ଉପଭୋଗ କରିବା ଦରକାର। ଏଇଟା ଥିଲା ଓଲାର ମୋର 4 ନମ୍ବର ରାଇଡ଼, ଆଉ 92 ଟଙ୍କା ତାଙ୍କୁ ଦେଖାଉଥିଲା, ଆଉ ସେ ଦିଦି 100 ଟଙ୍କା ତାଙ୍କର ଦେଲେ। ଏବେ ଆସିଥିଲି ମୁଁ ଗାଢ଼ କଣ, ତ ଏଇପଟେ ଆସିଲେ ବହୁତ ବଢ଼ିଆ। ଏବେ ଆସିଲି ମୁଁ ମାନେ ଷ୍ଟେସନ୍ ଡାଇରେକ୍ଟ ଚନ୍ଦ୍ରଶେଖରପୁର, ଆଉ ତାଙ୍କର ଟ୍ରେନ୍ ଥିଲା ଯେ 12ଟା 20ରେ, ମୁଁ 10-15 ମିନିଟ୍ରେ ଆସି ପହଞ୍ଚିଗଲି ଭାଇ। ଆଜି ରବିବାର ହେଲେ ବି ବୁକିଂ ଭଲ ଭଲ ବାଜୁଛି, କାହିଁକିନା ମ୍ୟାକ୍ସିମମ୍ ରବିବାର ବୁକିଂ ଟୋଟାଲ୍ ବାଜେନି। ଆଉ ରିଜନ୍ ବି ବହୁତ ଥାଏ। ଫାର୍ଷ୍ଟ ରିଜନ୍ ଥାଏ ବୁକିଂ ନଥାଏ, ଆଉ ସେକେଣ୍ଡ ଟାଇମ୍ ଥରେ ଥରେ କ'ଣ ହୁଏ ନା, ମାନେ ଯଦି ଗୋଟେ ମାନେ ଓଲା ହଉ, ରାପିଡ଼ ହଉ, ଗୋଟେ ହିଁ କରୁଛ ତାହେଲେ ବୁକିଂ ବାଜିବ। ଯଦି ଓଲା କରୁଛ, ରାପିଡ଼ କରୁଛ ମିଶେଇକି, ତାହେଲେ ଆଉ ସେ ବୁକିଂ ଦେବନି, କାହିଁକିନା ଗୋଟେ ଆଇଡ଼ି ବନ୍ଦ ରହିଲା, ଗୋଟେ ଆଇଡ଼ି ଚାଲିଲା। ତ ସେଥିଲାଗି ମୁଁ ଆଜି ରାପିଡ଼ ହିଁ କଲିନି, ମୁଁ କହିଲି ଫୁଲ୍ ଟାଇମ୍ ପୁରା ଓଲା ହିଁ କରିବା ଆଜି। ଆଉ ସଣ୍ଡେରେ ଭଲ ବୁକିଂ ବାଜୁଛି। ଆଉ ସବୁଠୁ ଭାଇ ଖତରନାକ ହେଉଛି ବର୍ଷା ହେଉଛି, ବର୍ଷା ଛାଡ଼ୁଛି ପୁଣି। ଭାଇ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ ଭାଇ। ଆଉ ସେଇ ସାଇଡ଼୍ରୁ ଆସିଲାଣି କଳାହାଣ୍ଡିଆ ବାଦଲ, ଗାଡ଼ି ମୋର ଭାଇ ସେଇଠି ଅଛି। ତ ଏମିତି କାମ କରିବାକୁ ପଡ଼ୁଛି। ଆଉ ଟାଇମ୍ ଆସିଗଲା 12:30, ଆଉ ସାର୍ଙ୍କୁ ନେବାର ଅଛି 1:30ରେ ସାର୍ ଯିବେ, ଆଉ ଘଣ୍ଟେ କାମ କରିବି, ତାପରେ ରିଟର୍ନ ଯିବି ଘରକୁ ସାର୍ଙ୍କୁ ନେଇ। ଭାଇ ପୁଣି ଏବେ ଷ୍ଟାର୍ଟ ହେଇଗଲା ବର୍ଷା। ଭାଇ କେତେ ବର୍ଷା ହେଉଛି, ବର୍ଷା ଆସୁଛି ଯାଉଛି। ଆଉ ଦେଖ, ବହୁତ ଜୋର ବର୍ଷା ହେଉଛି, ଗାଡ଼ି ଫାଡ଼ି ବସ୍ ଲାଗିଲେ। ମୋ ବାଇକ୍ ସେଇଠି ଠିଆ ହେଇଛି ଆଉ ମୁଁ ଗଛ ତଳେ ଠିଆ ହେଇଛି। ମୁଁ କହିଲି ଦେଖିବା, ସବୁବେଳେ ତ ଆମେ ଛାଇ ତଳେ ଠିଆ ହେଉଛେ, ଗଛ ତଳେ ଠିଆ ହେଇକିରି ଅନୁଭବ କରିବା ବର୍ଷାର। ଟାଇମ୍ ହେଇଗଲେ ଗୋଟେ ବେଳ, ବର୍ଷା ଛାଡ଼ିବାର ନାଁ ଧରୁନି। ତ ଆଉ ରାଇଡ଼୍ କରିବାନି, ବନ୍ଦ କରିଦେବା।
ଆଉ 15 ମିନିଟ୍ ୱେଟ୍ କଲା ପରେ ସାର୍ଙ୍କୁ ନେଇ ଡାଇରେକ୍ଟ ଯିବା। ସଣ୍ଡେ ପାଇଁ ଆଜି ପୁରା ଗାଡ଼ି କେତେ କେତେ ଫାଙ୍କାରେ ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟର ପୁରା ଲସ୍। ଏତେ ଲୋକ ଗଲେ ନା ଗଭର୍ଣ୍ଣମେଣ୍ଟ ରୋଜଗାର ହେବ, ଗାଡ଼ି ଫାଙ୍କା ଗଲେ ରୋଜଗାର ହେବ କେଉଁଠୁ? ଫାଇନାଲି ଭାଇ, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି ବର୍ଷା। ଆଜି ଭାଇ ବର୍ଷା ହେଉଛି ଆଉ ଛାଡ଼ୁଛି, ତାର କିଛି ଠିକ୍ ଠିକଣା ନାହିଁ। ତ ଦେଖ, ଏବେ ଗାଡ଼ି ଆମର ସେଠି ଥୁଆ ଯାଇଛି, ବର୍ଷା ବି ହେଉଛି। ସିମ୍ପଲ୍ ଫଣ୍ଡା ଭାଇ ଲାଇଫ୍ର। ସକାଳୁ ଉଠ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠ, ନିଜର ଯାହା ନିତ୍ୟକର୍ମ ଅଛି ତାକୁ ସାର, ବ୍ୟାୟାମ କର, ଟିକେ ଯୋଗ କର, ପ୍ରଣାମ କର, ଗାଧୋଇ ପାଧୋଇ ଠାକୁର ପୂଜା କର, ଘର ଲୋକ ସହିତ କଥା ହୁଅ, ଘରେ ଖାଇବା ତିଆରି କର, ଖାଅ ଆଉ ନିଜ କର୍ମକ୍ଷେତ୍ରକୁ ବାହାରି ଆସ। ଆଉ ଆସିଲା ପୂର୍ବରୁ ଭଗବାନଙ୍କୁ ଡାକ, ହନୁମାନ ଚାଳିଶା ପଢ଼, ନାମ ଜପ କର। ଫାଇନାଲି ଆସି ପହଞ୍ଚ ଡ୍ୟୁଟି। ଆଉ ଡ୍ୟୁଟିରେ ଲୋକମାନଙ୍କ ସେବା କର, ସମସ୍ତଙ୍କୁ ଭଲ ବ୍ୟବହାର, ସମ୍ମାନ, ସମସ୍ତ ସହିତ ଭଲ କଥାବାର୍ତ୍ତା। କେହି ଯେମିତି ତୁମକୁ ଖରାପ କହିବେନି, ଚୋର ଟାଉଟର କହିବେନି, ସମସ୍ତେ କହିବେ ଭଲ ପିଲା। ଆରାମସେ କାମ କର, କିଛି ପଇସା ରୋଜଗାର କର, ତା ଭିତରେ ଭଗବାନଙ୍କ ନାମ ଜପ କର। ଆଉ ଫାଇନାଲି ଖରାବେଳେ ରିଟର୍ଣ୍ଣ ଯାଅ ଘରକୁ। ଘରେ ଯାଇ ଖାଇ ପିଇ ଆରାମସେ ଶୁଆଶୁଇ କରି ଟିକେ ଭଗବାନଙ୍କୁ ଡାକ, ଘର ପରିବାର ବନ୍ଧୁବାନ୍ଧବ ସାଙ୍ଗ ସହିତ କଥା ହୁଅ। ପୁଣି ରିଟର୍ଣ୍ଣ ଆସ 4ଟା ବେଳେ ଡ୍ୟୁଟି, ପୁଣି ଆସି କାମ କରି ରାତିରେ ଯାଇ ଆରାମସେ ଖାଇ ପିଇ ଶୋଇପଡ଼। ତ ଏଇଟା ହେଉଛି ଜୀବନ। ତା ଭିତରେ କିଛି ଲୋକଙ୍କ ପାଇଁ ସେବା କର। ସେବା ଆପଣଙ୍କ କର୍ମରେ ଅଛି ଆଉ ସେବା ଆପଣଙ୍କର ଧର୍ମରେ ଅଛି। ଆଉ ଯେଉଁଟା ଧର୍ମ ଓରିଏଣ୍ଟେଡ଼ ହେଇଥିବ, ଯେଉଁ କର୍ମରେ ଧର୍ମ ଥିବା ଦରକାର, ସେଇଭଳିଆ କର୍ମ କର। ଗଲତ ସାଙ୍ଗ ସହିତ ମିଶି ଟାଇମ୍ ବର୍ବାଦ କରି, ପଇସା ବର୍ବାଦ କରି, ନିଜକୁ ବର୍ବାଦ କରି ସମାଜ ଆଗରେ ଭଲ ଦେଖେଇ ହେଲେ କିଛି ସମୟ ପାଇଁ ଆପଣ ବହୁତ ଭଲ ହେଇଯିବେ। ଆଉ ଏମିତି ସମୟରେ ଆସିବ, ଆପଣ ପାହାଡ଼ର ତଳକୁ ଗଡ଼ି ପଡ଼ିବେ, କେହି ହାତ ଧରିବାକୁ ନଥିବେ। ଡିସିସନ୍ ଆପଣଙ୍କର। ଫାଇନାଲି ଭାଇ ଦେଖିବେ, ଇଣ୍ଡିଗୋ ଏୟାରଲାଇନ୍ ପୁରା ଲ୍ୟାଣ୍ଡ କରୁଛି ଏବେ ଭାଇ, ଜବରଦସ୍ତ। ଆରେ ଆରେ ଆରେ, ବୋବାଲ! କେତେ ବଡ଼ ଫ୍ଲାଇଟ୍ଟା ମ, ବହୁତ ବଡ଼ ଫ୍ଲାଇଟ୍ଟା। ଅଭଦ୍ର ଆଉ ବେସଂସ୍କାରରେ ଯେଉଁମାନେ ବଢ଼ିଛନ୍ତି, ସେମାନେ ଯେଉଁଠି ଗଲେ ବି ତାଙ୍କର ସେଇଭଳିଆ ବ୍ୟବହାର ଦେଖେଇବେ। ଏବେ ଗୋଟେ ଥାର୍ ଯାଉଛି, ଗୋଟେ ମଉସା ଯାଉଥିଲେ, ତା ପିଟି ଦେଇଥାନ୍ତା। ମାନେ ଏତେ ଖରାପ ଗାଡ଼ି ଚଲାଉଛି। କାହିଁକି ତାଙ୍କ ଘରେ ସେ ସେମିତି ଚଳିଛି, ଅଭଦ୍ର। ଆଉ ତା ବାହାରେ କେଉଁଠି ଭଲରେ ଚଳିପାରିବ? ମାନେ ସେମାନେ ଦେଖୁନାହାନ୍ତି କାହା ଜୀବନଟା ଇମ୍ପୋର୍ଟାଣ୍ଟ ଦେଖୁନାହାନ୍ତି। ସେମାନେ ରାସ୍ତାରେ ଷଣ୍ଢ ଦେଖାରେ ଯିଏ ଭାବୁଛନ୍ତି, ମାନେ ତା ବାପ ଏଇଟା ତା ବୋପା ରୋଡ଼ଟା ଯେମିତି। ଦିନମାନ ଆଜି ଭାଇ ଏତେ ବର୍ଷା ହେଉଛି, ଆଉ ବର୍ଷା ମାନେ କିଛି ମାନେ ଟାଇମ୍ ନାହିଁ। କେତେବେଳେ ବର୍ଷା ହେଉଛି, କେଉଁ ମୁମେଣ୍ଟରେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି, ଆଉ କେତେ ସମୟ ହେଉଛି, କିଛି ବି ନାହିଁ। ଆଉ ମୁଁ ଗୋଟେ ଛତା ଧରି ବୁଲୁଛି ଦେଖନ୍ତୁ ଭାଇ, କାହିଁକିନା କେଉଁ ଜାଗାରେ ବର୍ଷା ହେଇଯାଉଛି ଭାଇ, ଯାଉଥିବ, କିଛି ଠିଆ ହେବାକୁ ଜାଗା ନଥିବ, ତୁମକୁ ଓଦା ହେଇଯିବ। ତ ଏବେ ଟାଇମ୍ ଆସି ହେଇଗଲାଣି ରାତି ମାନେ 10:30। ଆମର ଗୋଟେ ଏଇଟା ମିଠା ଅଛି, ଜଣେ ଦେଇଛନ୍ତି ଓଲାର ପାର୍ସଲ। ମୁଁ ଥିଲି ଏବେ ଶୈଳେଶ ବିହାର DAV school ପାଖେ, ଆଉ ସେ ଦେଇଛନ୍ତି ମାରୁତି ବିହାର ଲିଙ୍ଗିପୁର। ତାଙ୍କର କେତେ 165 ପାଖାପାଖି ହେଇଛି। ଆଉ ସେ ବୋଧେ ଅନଲାଇନ୍ ପେ କରିଦେଇଛନ୍ତି। ଆଉ କହିଲେ ଯଦି ଅନଲାଇନ୍ ପେ ନ ହେଇତ ମୋ ନମ୍ବରରେ ଫୋନ୍ କରିଦେବ, ମୁଁ ଆପଣଙ୍କୁ ପେମେଣ୍ଟ ପଠାଇଦେବି। ତ ମୋତେ ଲାଗୁଛି ଓଲାରେ ଅନଲାଇନ୍ ଅଲରେଡ଼ି ପେ ହେଇଯାଇଥିବ, କାହିଁକିନା ଫାଷ୍ଟ ଅନଲାଇନ୍ ପେ ନେଉଛି, ତାପରେ ପାର୍ସଲ ବୁକିଂ ନେଉଛି ଓଲା। ତ ଏବେ ତ ବର୍ଷା ଫର୍ଷା ହେଉନି, କାହିଁକିନା ଭଲ ବାଦଲ ଫାଦଲ ଆକାଶ ଏତେ ନାହିଁ, କିନ୍ତୁ ଅଧଘଣ୍ଟା ପୂର୍ବରୁ ବର୍ଷା ପାଇଁ ହେଉଥିଲା। ମୁଁ ଥିଲି କେଉଁଠି, ଜୟଦେବ ବିହାର। ଏବେ ଫାଇନାଲି ମୋର ପାର୍ସଲ ଡେଲିଭରି ହେଇଗଲା। ଆଉ ସେ ଅନଲାଇନ୍ ପେମେଣ୍ଟ କରିଦେଇଥିଲେ। ଆଉ ସେ ଭାଇ କହିଥିଲେ ଯଦି ଅନଲାଇନ୍ ନ ହେଇଥିବ ମୋତେ କହିବେ, ମୁଁ ପେମେଣ୍ଟ କରିଦେବି। ଯେହେତୁ ତାଙ୍କର ଅନଲାଇନ୍ ହେଇଛି, ମୁଁ ଆଉ କଲ୍ କଲିନି, ସେ ଜାଣିଯିବେ ଯେ ଅନଲାଇନ୍ ହେଇଛି ବୋଲି। ତ ଏଇଟା ଟିକେ ଭିତର, ବହୁତ ଭିତରକୁ ଅଛି, ଆଉ ଯିବାକୁ ପଡ଼ିବ ରିଟର୍ଣ୍ଣ ଘରକୁ। ଆଉ ଓଲାରେ ମୋର ଗୋଟେ ରାଇଡ଼୍ ଦରକାର, ଗୋଟେ ଇନସେଣ୍ଟିଭ୍ ପାଇଁ। ଯଦି ବାଜିଲା ତ ଭଲ, ନ ବାଜିଲା ବି ତାହେଲେ ବି ଘରକୁ ରିଟର୍ଣ୍ଣ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଏଇ ରାସ୍ତା ବହୁତ ଖରାପ ଅଛି ଭାଇ, ଖାଲ ମାଲ ରାସ୍ତା, କେଉଁଠି କ'ଣ ଅଛି କି ଜଣା ପଡ଼ିବନି, କାହିଁକିନା ଗୋଟେ ଏରିଆକୁ ସବୁବେଳେ ଆସିଲେ ଆମେ କହିପାରିବା ଯେ ଏରିଆ କଣ୍ଡିସନ୍ କ'ଣ ଅଛି। ଷଣ୍ଢ ଭାଇ ଦେଖ, ଏଇ ଭାଇ କେତେ ବଡ଼ ଷଣ୍ଢ। କାହିଁକିନା ଗୋଟେ ଏରିଆକୁ ନ ଆସିଲା ପରେ ଜାଣିହେବନି ଯେ ସେ ଏରିଆର ସିଚୁଏସନ୍ କ'ଣ ଅଛି। ଏ ଏରିଆ ବି ସେଇଆ ଅଛି, କାହିଁକିନା ରାତିରେ କେଉଁ କୁକୁର ଗୋଡ଼େଇବ, କ'ଣ କରିବ। ଏ କୁକୁର ଏଇଠି ଜଗିଛି, ଆସିବ ମାନେ ଗୋଡ଼େଇବ, ତାଙ୍କର କିଛି ନାହିଁ। ଆମେ ଏପଟ ଏରିଆ ଲୋକ ନୁହଁ ନା। ତ ଫାଇନାଲି ଭାଇ ରାତିରେ ଖାଇଦେବା ବଢ଼ିଆ ବଢ଼ିଆ ସେ ଛେନା ଅଛି, ତା ସାଙ୍ଗେ ରସଗୋଲା। କୁକୁରକୁ ଥରେ ଦେଇ ସାରିଲେ ପୁଣି ଆଉଥରେ ଆସିଲାଣି ଖାଇବା ଲାଗି। ଆଜି ଦିନମାନ ମୁଁ କେବଳ ହିଁ ଓଲା କରିଛି। ଆଉ ଓଲାରେ କେତେ ଟଙ୍କା ରୋଜଗାର କରିଛି, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଆଉ ପାଖାପାଖି ଆଜି କେତେ 1300 ଟଙ୍କା ପାଖାପାଖି ହେଇଛି ମୋର ଓଲାରେ, ଇନସେଣ୍ଟିଭ୍ ମିଶାଇଲା ପରେ ଆଉ ଯେଉଁ ଲାଷ୍ଟ ପାର୍ସଲ୍ ଅର୍ଡ଼ରଟା ଥିଲା, ଆଉ ସାର୍ଙ୍କର ଯେଉଁ ଭଡ଼ା ଥିଲା ସେଇଟା ବି ମୁଁ ଆଡ଼୍ କଲି। ସେଇଟା ଆଡ଼୍ କଲେ ବି ଆହୁରି କିଛି ପଇସା ଆଡ଼୍ ହେଇଯିବ। ଆଉ ସେଥିଲାଗି ଭାଇ କଷ୍ଟ କରିବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ରାତି 12ଟା ହେଲାଣି, ମୁଁ ଏବେ ରୁମ୍କୁ ଫେରୁଛି। ଆଉ ସକାଳୁ ଆସିଥିଲି ଡ୍ୟୁଟି କରିବାକୁ 8ଟା ବେଳେ, ପୁଣି ଘରକୁ ଯାଇଥିଲି, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇଥିଲି ସେତିକି। ପୁଣି ତାପରେ ଆସି ବର୍ଷା ହେଉଛି ଆଉ ସମୟ ଦେବାକୁ ପଡ଼ୁଛି। ଆଉ ଟ୍ରାଫିକ୍ର ଭିଡ଼ କେତେ ଆପଣମାନେ ଜାଣୁଥିବେ ଭୁବନେଶ୍ୱର ଭଳିଆ ସିଟିରେ।
ସେଥିପାଇଁ ଟିକେ ଆପଣଙ୍କୁ ଭଲ ମାଇଣ୍ଡ ସେଟ୍ରେ କାମ କରିବାକୁ ପଡ଼ିବ। ତାପରେ ବହୁତ ସାରା ଲୋକ ଆସୁଛନ୍ତି ନା, ଗୋଟେ କ୍ୟାଟେଗୋରୀ ଲୋକ ନୁହଁ, ବହୁତ ସାରା କ୍ୟାଟେଗୋରୀ ଲୋକ ଆସୁଛନ୍ତି। ଆଉ ତାକୁ ଭଳିଆ ଅନ୍ଧାର ରାସ୍ତା ଭାଇ, ସେଇଥିରେ ଯିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ସମୟ ସମୟ ଏମିତି ଆସେ, ମଣିଷକୁ ଲାଗେ ଯେ ତା ଜୀବନର କିଛି ଡ୍ରିମ୍ ଅଧା ରହିଯିବ କି, ଏମିତି ଫିଲ୍ ହୁଏ। କାହିଁକିନା ସମୟ ସେଇଭଳିଆ କିଛି ତିଆରି କରିଦିଏ। ତ କିଛି ସମୟ ଥାଏ, କିଛି ଜିନିଷକୁ ନେଇ ଡ୍ରିମ୍ ଦେଖୁ। ଜୟ ଜଗନ୍ନାଥ। ରାତିରେ ପ୍ରଭୁଙ୍କ ମନ୍ଦିର। ଆଉ କିଛି ଡ୍ରିମ୍ ଦେଖୁ, ଆଉ ସେ ଡ୍ରିମ୍ଟା ସେ ଟାଇମ୍ରେ ଯେତେବେଳେ ଫୁଲଫିଲ୍ ନ ହୁଏ, ସେ ଟାଇମ୍ଟା ପଳାଏ। ପ୍ରିଭିୟସ୍ର ଯେଉଁ ଡ୍ରିମ୍ ସବୁ ଆମେ ଦେଖିଥିଲେ, ଯେଉଁ ସବୁ ସ୍ୱପ୍ନ ଦେଖିଥିଲେ, କେଉଁ ନା କେଉଁଠି ଆମକୁ ମେମୋରେବୁଲ୍ ହୁଏ ସେସବୁ ଜିନିଷ। ଆଉ ତାକୁ ନେଇକରି ଆମକୁ ବହୁତ ଦୁଃଖ ତ ଲାଗେ ନିଶ୍ଚିନ୍ତ, କାହିଁକିନା ଆମେ କେତେ କେତେ କ'ଣ ଲାଇଫ୍ରେ ନେଇକରି ଭାବିଥିଲା ଆଉ ସେସବୁ ଜିନିଷ ପୁରା କରିପାରୁନେ। କେଉଁଠି ନା କେଉଁଠି ବହୁତ ସାରା ଜିନିଷ ଜୀବନ ଅଧୁରା ରହିଯାଉଛି। ଆଉ ସେସବୁ ଜିନିଷ ଏତେ କଷ୍ଟ ଦିଏ, ଆଉ ବହୁତ କଷ୍ଟ ଦିଏ। ଆଉ ମୁଁ ମୋ ଲାଇଫ୍ରେ ବହୁତ କିଛି ଡ୍ରିମ୍ ଦେଖିଛି, ବହୁତ କିଛି ମୋ ଡ୍ରିମ୍ ଅଛି ରାତିରେ ଆଉ ମୋ ଲାଇଫ୍ରେ। ତ ସେଥିଲାଗି ସେ ଡ୍ରିମ୍ ପାଇଁ କାମ କରିବାକୁ ପଡ଼ୁଛି, କଷ୍ଟ କରିବାକୁ ପଡ଼ୁଛି। କାହିଁକିନା ସେସବୁ ଜିନିଷକୁ ତ ମୁଁ କେବେ ଭୁଲି ପାରିବିନି, କାହିଁକିନା ସେଇଟା ମୋ ଲାଇଫ୍ର ନିଜର ଓନ୍ ଡ୍ରିମ୍ ଥିଲା। ମୁଁ ନିଜେ ସେ ଡ୍ରିମ୍ଟା ଦେଖିଥିଲି ଆଉ ବହୁତ ଆନନ୍ଦ ଦିଏ ସେ ଡ୍ରିମ୍। କେବେ ମୁଁ ଏସବୁ ଜିନିଷ କାହାକୁ ସିକ୍ରେଟ୍, କେବେ କାହାକୁ ସେୟାର କରିନି ଏସବୁ ଜିନିଷ ଉପରେ। ଆଉ ସେଇଭଳିଆ ସମୟ ଆସିଲେ କେବେ ଲାଇଫ୍ରେ ନିଶ୍ଚିନ୍ତ ଭାବେ ବହୁତ ସାରା ଲୋକ ମୁଁ ସେୟାର କରିବା। ଲାଇଫ୍ର ଷ୍ଟ୍ରଗଲ୍ ବହୁତ କିଛି ଅଛି, ବହୁତ କିଛି ଷ୍ଟ୍ରଗଲ୍ ଅଛି। ଏମିତି ଷ୍ଟ୍ରଗଲ୍ ଅଛି ଲାଇଫ୍ରେ ଭାଇ, ବହୁତ ଛୋଟବେଳୁ ମୁଁ କାମ କଲିଣି, ବହୁତ ଷ୍ଟ୍ରଗଲ୍ କରିଛି। ଆଉ କେବେ ତ ସେସବୁ ଜିନିଷ ମୁଁ କହିବି ପରେ। ରାତି ଆସି ହେଇଗଲାଣି 12ଟା ବେଳ, ଆଉ ଏବେ ଆସି ମୁଁ ପହଞ୍ଚିଛି ରୁମ୍ରେ। ଆଉ ବେଙ୍ଗମାନେ ଏଠି କଟର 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 ଆମର ସବୁ ହେଉଛନ୍ତି। ତ ଚାଲନ୍ତୁ ଭାଇ, ଶୋଇବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Bye bye.